ପ୍ରଥମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସାଧାରଣ ଜ୍ଞାନ ଆଲୋଚନା କ୍ଲାସକୁ ସ୍ୱାଗତ। ପିଲାମାନେ, 2019-20 ମସିହାର ସାଧାରଣ ଜ୍ଞାନ ପ୍ରଶ୍ନପତ୍ର ଆଲୋଚନା କରିବା। ବର୍ତ୍ତମାନ 1 ନମ୍ବରରେ ଅଛି, ଠିକ୍ ଉତ୍ତର ପାଖରେ ଠିକ୍ ମୁଣ୍ଡୁଳା ବୁଲେଇବା, ମାନେ ଗୋଲ କରିବା। ଚାରିଟା ଅପସନ୍ କି ତିନିଟା ଅପସନ୍ ଦେଇଥିବ, ଯେଉଁଟା ଠିକ୍ ତା ଉପରେ ଗୋଲ ବୁଲେଇବ। 1 ନମ୍ବର ଅଛି, ହିନ୍ଦୁମାନେ କେଉଁ ପଶୁକୁ ଗୋମାତା ରୂପେ ପୂଜା କରନ୍ତି? ଛେଳି, ମଇଁଷି, ଗାଈ। ଆମର ହେବ ଆନ୍ସର ଗାଈ। କେଉଁ ପଶୁକୁ ଦେଖିଲେ ମୂଷାମାନେ ଡରନ୍ତି? ବିରାଡ଼ି। କୁକୁର, ବିଲୁଆ, ବିରାଡ଼ି ଭିତରେ ବିରାଡ଼ି ହେବ ଉତ୍ତର ଠିକ୍। କେଉଁ ପଶୁ ପିଠିରେ କୁଜ ଅଛି? ଓଟ। ବାଘ, ମେଣ୍ଢା, ଓଟ ଭିତରୁ ଅପସନ୍ ଦେଇଛି ତିନିଟା, ତମେ ଓଟ ହେବ ଠିକ୍। ସବୁଠାରୁ ବଡ଼ ସ୍ଥଳଚର ପ୍ରାଣୀ କିଏ? ହାତୀ। ସବୁଠାରୁ ଚତୁର ପଶୁ କିଏ? ବିଲୁଆ। କେଉଁ ପଶୁ ଆମ ଘର ଜଗେ? କୁକୁର। କେଉଁ ପଶୁ ଗଛର ଡାଳରୁ ଆଉ ଗୋଟେ ଡାଳକୁ ସହଜରେ ଡେଇଁପାରେ? ମାଙ୍କଡ଼। ଆମର ଜାତୀୟ ପଶୁ କିଏ? ବାଘ। ପିଲାମାନେ ଦେଖ, ଆଉ ଆମର ଆସିଲା କିଛି ପିକ୍ଚର ଦେଇଛି, ଏ ପିକ୍ଚରକୁ ଲକ୍ଷ୍ୟ କରି ଆମେ ଆନ୍ସର କହିବା। ନିମ୍ନ ମଧ୍ୟରୁ ଦରଜି କେଉଁ କାମ କରନ୍ତି? ଲୁଗା ବୁଣନ୍ତି ନା ବୁଣିବା, ନା ସିଲେଇ କାମ କରିବା, ନା ଲୁଗା ସଫା କରିବା? ଦର୍ଜି ଲୁଗା ସିଲେଇ କରେ, ସିଲେଇ କାମ କରୁଛି। ଯିଏ କୃଷି କାର୍ଯ୍ୟ କରନ୍ତି ତାକୁ କ'ଣ କହନ୍ତି? କୃଷକ। ବାରିକ କେଉଁ କାମ କରି ନିଜର ଜୀବିକା ନିର୍ବାହ କରନ୍ତି? ବାରିକ ଚୁଟି କାଟନ୍ତି। ଦେଲା ବାଳ କାଟିବା, ଲୁଗା ବୁଣିବା, ପୂଜା କରିବା, ତାହେଲେ ବାଳ କାଟିବା। କିଏ ଆମର ଜୋତା ତିଆରି ଓ ମରାମତି କାମ କରନ୍ତି? ମୋଚି, ତନ୍ତୀ, କଂସାରୀ। ଜୋତା ସବୁବେଳେ ମୋଚି କରେ। ଯିଏ ଅଳଙ୍କାର ତିଆରି କରନ୍ତି ତାଙ୍କୁ କ'ଣ କହନ୍ତି? ବଣିଆ। ମାଛ ଧରି ଯିଏ ଜୀବିକା ନିର୍ବାହ କରନ୍ତି ତାଙ୍କୁ କ'ଣ କହନ୍ତି? କେଉଟ। ବ୍ରାହ୍ମଣ କେଉଁ କାମ କରି ଜୀବିକା ନିର୍ବାହ କରେ? ପୂଜା ପାଠ ବା ପୂଜା କରି। 28 ନମ୍ବର, ଏ ଯେଉଁ ଚିତ୍ର ଦେଖୁଛ ପିଲାମାନେ, ଏ ଚିତ୍ର କାହାର? ନା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର। ଏ ଚିତ୍ରଟି କାହାର? 29 ନମ୍ବରରେ ହେଲେ ସ୍ୱାମୀ ବିବେକାନନ୍ଦଙ୍କର। 30 ନମ୍ବର, ଏଇ ଫଟୋଚିତ୍ରଟି କେଉଁ ମହାପୁରୁଷଙ୍କର? ଗୋପବନ୍ଧୁ ଦାସ। ଏହି ଫଟୋଚିତ୍ରଟି କେଉଁ ମହାପୁରୁଷଙ୍କର? ମଧୁସୂଦନ ଦାସ। 32 ନମ୍ବର, ସୂର୍ଯ୍ୟ ଉଦୟ ହେବା ସମୟରେ ପୂର୍ବ ଦିଗ କେଉଁ ରଙ୍ଗ ଭଳି ଦେଖାଯାଏ? ଗୈରିକ। ପାଚିଲା ଜାମୁକୋଳି ରଙ୍ଗ କିପରି? ବାଇଗଣୀ। ସାଦ ବୋଉ ରଙ୍ଗ କିପରି? ଲାଲ। କଞ୍ଚା ବରକୋଳିର ସ୍ୱାଦ କିପରି ଲାଗେ? କଷା। ମିଶ୍ରିର ସ୍ୱାଦ କିପରି ଲାଗେ? ମିଠା। ସମୁଦ୍ର ପାଣି ପାଟିକୁ କିପରି ଲାଗେ? ଲୁଣିଆ। ଇନ୍ଦ୍ରଧନୁରେ କେତୋଟି ରଙ୍ଗ ଅଛି? 7ଟି। ଦେହ ଖରାପ ହେଲେ ଆମେ କେଉଁଠିକୁ ଯିବା? ଡାକ୍ତରଖାନା। ଆମ ଘରେ ଚୋରି ହେଲେ ଆମେ କାହାକୁ ଜଣାଇବା? ପୋଲିସ। ଖ ବିଭାଗ ଆସିଲା ପିଲାମାନେ। 41 ନମ୍ବର, ଆମ ରାଜ୍ୟର ନାମ କ'ଣ? ଆମ ରାଜ୍ୟ ହେଲା ଓଡ଼ିଶା। ଆମ ରାଜ୍ୟର ରାଜଧାନୀର ନାମ କ'ଣ? ଓଡ଼ିଶାର ରାଜଧାନୀ ହେଲା ଭୁବନେଶ୍ୱର। 43 ନମ୍ବରରେ ଆସିଲା, ଆମ ରାଜ୍ୟର ଉଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? କଟକ। ଡାକ ଟିକେଟ୍ କେଉଁଠାରୁ ମିଳେ? Post office. ଆମ ରାଜ୍ୟର କେତୋଟି ଜିଲ୍ଲା ଅଛି? 30ଟି ଜିଲ୍ଲା ଅଛି। ପିଲାମାନେ, 50 ମାର୍କକୁ 45ଟା କୋଶ୍ଚିନ୍, ସବୁ 1 ମାର୍କିଆ ଥିବ, ଆଉ 5ଟି 10 ମାର୍କିଆ ଥିବ। ଏହିପରି ହେଇକି 50 ମାର୍କ। ଅପସନ୍ ଦେଖିବା, ଭଲ ରୂପେ ପଢ଼ିବା, ତାପରେ ଠିକ୍ ଉତ୍ତର ବାଛିବା।